ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମର ଶୀର୍ଷକ ରହିଛି ଗପ ବନାମ ସତ। ଏ ଶୀର୍ଷକଟି ଯେଉଁଥିପାଇଁ ରଖିଲୁ, ତାକୁ ମୁଁ ଚେଷ୍ଟା କରିବି ପ୍ରତିପାଦିତ କରିବା ପାଇଁ ଏବଂ ଆପଣଙ୍କ ପାଖରେ ତଥ୍ୟ ସହିତ ପ୍ରମାଣ କରିବା ପାଇଁ। ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳର ଯେଉଁଦିନ ଫାଉଣ୍ଡେସନ୍ ଡେ ଥିଲା, ଯେତେବେଳେ ବିଜେଡ଼ି 24 ବର୍ଷରେ ପଦାର୍ପଣ କଲା, ସବୁଠୁ ବଡ଼ ଘୋଷଣାଟି ମୁଖ୍ୟମନ୍ତ୍ରୀଙ୍କର କ'ଣ ଥିଲା? ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇବି ଯେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ନେଇ ବିଜୁ ଜନତା ଦଳର ସ୍ୱର ଶାଣିତ ହେବ, ଯାହା 2019 ନିର୍ବାଚନରୁ ବିଜେଡ଼ି ବ୍ୟାପକ ଭାବରେ ଆରମ୍ଭ କରିଛି। ଏକଥା କହିନାହିଁ, କଥା ନୁହେଁ କାମ। ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ବିଜୁ ଜନତା ଦଳର ସଭାପତି ବା ସୁପ୍ରିମୋ ହିସାବରେ ଯେ 7 ଜଣ ମହିଳାଙ୍କୁ ଲୋକସଭାରେ ଟିକେଟ୍ ଦିଆଯାଇଥିଲା, ଅର୍ଥାତ୍ 33% କଥାଟିକୁ ନିଜେ କାର୍ଯ୍ୟରେ ପରିଣତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏଇ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ରଖିଲା ଯେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ବାବଦରେ ବିଜେଡ଼ିର ଆଭିମୁଖ୍ୟ ଆଉ ଅସ୍ପଷ୍ଟ ନୁହେଁ ଏବଂ ଜାତୀୟ ସ୍ତରରେ ଏଭଳି ଭାବରେ ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଲେ, ଯେଉଁମାନେ କ୍ଷମତାରେ ଅଛନ୍ତି ବା ଆଗକୁ ଆସିବେ ବା ଯେଉଁମାନେ ଥିଲେ, ସେମାନେ ସବୁବେଳେ ମହିଳା ସଂରକ୍ଷଣର କଥା କହନ୍ତି, କିନ୍ତୁ ନିର୍ବାଚନ ପରେ ଭୁଲି ଯାଆନ୍ତି। ଏଇ କଥାଟିକୁ କହିବା ପରେ ବିଜେଡ଼ିର ଆଭିମୁଖ୍ୟ ଏକଦମ ସ୍ପଷ୍ଟ ଯେ ମହିଳା ସଂରକ୍ଷଣ ଲାଗୁ ନ ହେବା ପର୍ଯ୍ୟନ୍ତ 33% ବିଧାନସଭାରେ ଏବଂ ସଂସଦରେ ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ମୁଁ ଏଇଥିପାଇଁ କେଉଁଟା ଗପ ଆଉ କେଉଁଟା ସତ ତା ଭିତରେ ଯେଉଁ ଫରକଟି ବା ବ୍ୟବଧାନଟି ତିଆରି କରିବି ଏବଂ ଆପଣଙ୍କ ପାଖରେ କିଛି ତଥ୍ୟ ମଧ୍ୟ ଉପସ୍ଥାପିତ କରିବି, ତା ପୂର୍ବରୁ ପ୍ରଥମେ ଆପଣ ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ କ'ଣ ଥିଲା।
ଏବେଠାରୁ ଲୋକସଭା, ରାଜ୍ୟସଭା ଓ ବିଧାନସଭାର ପ୍ରତି ସେସନରେ ବିଜୁ ଜନତା ଦଳ ମହିଳା ରିଜର୍ଭେସନ ବିଷୟ ଜାତୀୟ ଦଳ ମାନଙ୍କୁ ମନେ ପକାଇଦେବେ। ପ୍ରତ୍ୟେକ ପ୍ଲାଟଫର୍ମରେ ଏ ବିଷୟ ଆମେ ଉଠାଇବୁ। ମହିଳାମାନଙ୍କୁ ସେମାନଙ୍କୁ ହକ୍ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଭୟ ଷ୍ଟେଟ୍ ଲେଭେଲ ଓ ନ୍ୟାସନାଲ ଲେଭେଲରେ ଲଢ଼ାଇ ଜାରି ରଖିବ।
ଆପଣମାନେ ଦେଖିଲେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତି ଯେ କ୍ରମାଗତ ପାଞ୍ଚ ପାଞ୍ଚ ଥର କ୍ଷମତାସୀନ ଏଠି ହେଇକି ଅଛନ୍ତି ଏବଂ ମହିଳା ସବୁଠୁ ବଡ଼ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ, ଏକଥା ମୁଁ କହୁନାହିଁ। ଆପଣ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ଫଳାଫଳ ରହିଛି ବିଗତ ନିର୍ବାଚନମାନଙ୍କର, ତାକୁ ଯଦି ଆପଣ ଭେରିଫାଏ କରିବେ ତାହେଲେ ବା ଆନାଲିସିସ୍ କରିବେ, ତାହେଲେ ଜାଣିପାରିବେ ଯେ ବିଜୁ ଜନତା ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା। 2009 ଭାରତୀୟ ଜନତା ପାର୍ଟି ମେଣ୍ଟ ଭାଙ୍ଗିବା ପରଠାରୁ ଯଦି ବିଜୁ ଜନତା ଦଳର ଶକ୍ତି କିଏ ବଢ଼େଇଥାନ୍ତି, ସେମାନେ ହେଉଛନ୍ତି ମହିଳା। ପାଖାପାଖି 80 ଲକ୍ଷ ମିଶନ ଶକ୍ତି ଗ୍ରୁପରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକାକୁ ନେଇକି ରାଜ୍ୟ ସରକାର ବାରମ୍ବାର ଚିନ୍ତିତ ଅଛନ୍ତି, ସେଇମାନେ ହିଁ ବିଜେଡ଼ିର ଭୋଟ ବ୍ୟାଙ୍କ। ତେଣୁ ମହିଳାଙ୍କୁ ଛାଡ଼ିବା ବା ମହିଳାଙ୍କୁ ଛାଡ଼ିକି କୌଣସି ଗୋଟେ ନୂଆ ଯୋଜନା ପ୍ରଣୟନ କରିବା, ଏକଥା ବିଜେଡ଼ି କ୍ଷେତ୍ରରେ ହେଇନାହିଁ ବା କୌଣସି ବ୍ୟତିକ୍ରମ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଇ କହିବା ପରେ, ବିଜୁ ଜନତା ଦଳ ସଭାପତି ଏକଥା କହିବା ପରେ ଗୋଟେ ଟ୍ୱିଟରରେ ୱାର୍ଟି ଆରମ୍ଭ ହେଲା। ମୁଁ କହିବି ନାହିଁ ଇଏ ଗୋଟେ ବଡ଼ ଯୁଦ୍ଧ ବୋଲି, ଏ ସାମାନ୍ୟ କଥାଟିଏ। ଟ୍ୱିଟରରେ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ନେତା ଏବଂ କେନ୍ଦ୍ରମନ୍ତ୍ରୀ, ସେ ଗୋଟେ ଅଭିଭାଷଣଟେ ରଖିଦେଇକି ପଳେଇଲେ ଯେ ପ୍ରକୃତରେ ମହିଳାଙ୍କ ପାଇଁ କ'ଣ କ'ଣ କେନ୍ଦ୍ର ସରକାର କରିଛନ୍ତି, ଏ କଥାଟିକୁ କହିଲେ ଏବଂ ରାଜ୍ୟ ସରକାରଙ୍କ ବାବଦରେ ମଧ୍ୟ ଟିପ୍ପଣୀଟିଏ ଦେଇଦେଲେ। ସେ ଦେବା ପରେ ତତ୍କ୍ଷଣାତ ଟ୍ୱିଟରର ୱାର୍ ଯେଉଁଟା ବା ଟ୍ୱିଟର ଯୁଦ୍ଧ ବୋଲି ଯାହାକୁ ଅଭିହିତ କରାଯାଉଛି, କିଛି ଗଣମାଧ୍ୟମ କରୁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯାହାକୁ କରୁଛନ୍ତି, ପ୍ରଣବ ପ୍ରକାଶ ଦାସ ଯିଏ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ରହିଛନ୍ତି, ସେ ସିଧା ଭାବରେ ଲେଖିଲେ ଯେ ଓଡ଼ିଶା ସରକାର କ'ଣ କ'ଣ କରିଛନ୍ତି ଏବଂ ମହିଳାଙ୍କୁ ସଶକ୍ତ କରିବା ପାଇଁ ତାହା ଓଡ଼ିଶାବାସୀଙ୍କ ପାଖରେ ଅନ୍ତତଃ ପକ୍ଷେ ଲୁଚା ଛପା ହେଇକି ରହିନାହିଁ। ସେ ଟ୍ୱିଟ୍ଟିକୁ ଆପଣ ଦେଖନ୍ତୁ। ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଟ୍ୱିଟ୍କୁ କାଉଣ୍ଟର କରିବାକୁ ଯାଇକି ଯିଏ ବିଜେପି ବିଧାୟକ ଦଳର ନେତା ରହିଛନ୍ତି ବା ବିରୋଧୀ ଦଳର ନେତା ରହିଛନ୍ତି ପ୍ରଦୀପ୍ତ ନାୟକ, ସିଏ ମଧ୍ୟ ଏକାଧିକ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଲେଖିବା ଆରମ୍ଭ କରିଦେଲେ, କେନ୍ଦ୍ର ସରକାର କ'ଣ କରିଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି, କେନ୍ଦ୍ର ସରକାର କେତେ କ'ଣ ମହିଳାଙ୍କୁ ଦେଇଛନ୍ତି। ଏମିତି ଗୋଟିଏ ଟ୍ୱିଟର ୱାର୍ ଆରମ୍ଭ ହୋଇଗଲା।
ତା ଭିତରେ ହୁଏତ କିଛି ଅନାମଧ୍ୟେୟ ଲୋକ ଭାରତୀୟ ଜନତା ପାର୍ଟିର, ଯେଉଁମାନଙ୍କ ନାଁ ବି ମୁଁ ନେବାକୁ ଚାହିଁବି ନାହିଁ, ଏପର୍ଯ୍ୟନ୍ତ ନେତା ହେଇନାହାନ୍ତି, ନେତା ହେବାକୁ ଚେଷ୍ଟା କରୁଛନ୍ତି, ସିଏ ବି ଟ୍ୱିଟର ୱାର୍ରେ କିଛି ସମୟ ପଶିଗଲେ ଗୋଟେ ଆମୋଦ ପ୍ରମୋଦ କରିବା ପାଇଁ ଯେ କ'ଣ ନେତାଙ୍କ ଭିତରେ ଲଢ଼େଇ ଆରମ୍ଭ ହେଇଗଲା କି। ବୋଧହୁଏ ଏଇ ବା ସିଏ ଏ ଲଢ଼େଇର ଗୋଟେ ଅଂଶ, ଲୋକ ଜାଣନ୍ତୁ ଅନ୍ତତଃ କିଛି ଅନାମଧ୍ୟେୟ ନେତା ବା ନେତ୍ରୀ ଯେଉଁମାନେ ପଶିଯାଇଛନ୍ତି। ସେଇଥିପାଇଁ ମୁଁ କହିଲି ଯେ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ଆଉ କିଏ କ'ଣ କରିଛି ଆଉ କିଏ କ'ଣ କହୁଛି, ଏଇ ଫରକଟି ଆପଣଙ୍କ ପାଖରେ ରଖିବା। ଏବେ ଆସିବା ଆମେ ମହିଳା ସଂରକ୍ଷଣ ବିଲ୍ର ଇତିହାସ ସମ୍ପର୍କରେ ଆପଣଙ୍କୁ କହିବି। ଏ ବିଲ୍ଟି 1996 ମସିହାରେ ପ୍ରଥମ ଥର ପାଇଁ ସଂସଦରେ ଉପସ୍ଥାପନ ହେଇଥିଲା, 1998ରେ ହେଇଥିଲା, 1999ରେ ହେଇଥିଲା ଏବଂ ଏ ସବୁଥର ସରକାର ଭାଙ୍ଗିଯିବା କାରଣରୁ ଏ ବିଲ୍ର ଭବିଷ୍ୟତ ଅନ୍ଧାର ଭିତରେ ରହିଥିଲା। 2008ରେ ଶେଷ ଥର ଯେତେବେଳେ ୟୁପିଏ ସରକାର ଥାଆନ୍ତି ଏବଂ ଏ ବିଲ୍ଟିକୁ ସିଏ ଆଣିଲେ, ତାପରେ ଯାହା ହେଲା ଭାରତବର୍ଷର ସମସ୍ତ ବ୍ୟକ୍ତି ଜାଣନ୍ତି ଯେ ମହିଳା ବିଲ୍ର ଭବିଷ୍ୟତ କ'ଣ ହେବ ବୋଲି 2008ରେ ଯେତେବେଳେ ସଂସଦରେ ଆସିଲା। ତେଣୁ ସେ ବାବଦରେ ଅଧିକ କିଛି ଆପଣଙ୍କୁ ଜଣାଇବାର ଆବଶ୍ୟକତା ନାହିଁ। ଆଉ ଗୋଟିଏ ଇନସିଡେଣ୍ଟ ଆପଣଙ୍କୁ ମନେ ପକାଇବି। 2018 ଫେବୃଆରୀ ମାସରେ ଗୋଟେ ମହିଳା ସଂରକ୍ଷଣ ବିଲ୍ ନେଇକି ଗୋଟେ ବିତର୍କ ମଧ୍ୟ ହେଉଥିଲା, ଯେଉଁ ବିତର୍କରେ ଭୋଟ ଡିମାଣ୍ଡ କରିଥିଲେ କମ୍ୟୁନିଷ୍ଟ ପାର୍ଟିର ଜଣେ ସାଂସଦ। ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣଟି ରହିଥିଲା, ସେ ଅଭିଭାଷଣ ଉପରେ ରାଜ୍ୟସଭାରେ ଚର୍ଚ୍ଚା ଚାଲିଥିଲା, ସେତେବେଳେ ସାଂସଦ ଜଣକ ଚାହୁଁଥିଲେ ଯେ ଗୋଟେ ୟା ଉପରେ ଭୋଟ ହେଉ, ମହିଳା ବିଲ୍କୁ ନେଇକି, ସଂରକ୍ଷଣ ବିଲ୍କୁ ନେଇକି କେଉଁମାନେ ସମର୍ଥନ କରୁଛନ୍ତି, କେଉଁମାନେ ବିରୋଧ କରୁଛନ୍ତି ଆଉ କେତେ ଆନ୍ତରିକତା ଅଛି ରାଜନୈତିକ ଦଳଗୁଡ଼ିକର। ମୁଁ ସେଠି କହି ରଖିବାକୁ ଚାହିଁବି, ଏଇ ଯେଉଁ ଆଲୋଚନା ଚାଲିଲା ସେତେବେଳେ ବିଜେଡ଼ି, ଡିଏମ୍କେ, ବିଏସ୍ପି, ସିପିଆଇଏମ୍ ଏବଂ କଂଗ୍ରେସ ଏ ଦଳଗୁଡ଼ିକ ଭିତରୁ 57 ଜଣ ସଦସ୍ୟ ସମର୍ଥନ କରିଥିଲେ ଏ ବିଲ୍କୁ, ଅର୍ଥାତ୍ ବିଲ୍ ସପକ୍ଷରେ ଏମାନେ ମତ ଦେଉଛନ୍ତି। କେଉଁମାନେ ବିରୋଧ କରିଥିଲେ ଏ କଥା ଆପଣଙ୍କ ମନରେ ଉଠୁଥିବ ଯେ ଯଦି କଂଗ୍ରେସ ବି ସମର୍ଥନ କଲାଣି, କଂଗ୍ରେସର ପ୍ରଥମରୁ ଡବଲ ଷ୍ଟାଣ୍ଡାର୍ଡ଼ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ଏଇ ଆଲୋଚନା ବେଳେ ସମର୍ଥନ କଲା ଏ ବିଲ୍କୁ ନେଇକି। ଅନ୍ୟ କିଛି ରାଜନୈତିକ ଦଳ ତା ଭିତରେ ମାଇନରିଟିଙ୍କୁ ନେଇକି ମଧ୍ୟ ରାଜନୀତି ଆରମ୍ଭ କଲେ। ତା ଭିତରେ ଅନ୍ୟାନ୍ୟ ବର୍ଗଙ୍କ ପାଇଁ ମହିଳାଙ୍କୁ ଅଲଗା ସ୍ଥାନ ସଂରକ୍ଷଣ କରାଯାଉ, ସମାଜବାଦୀ ପାର୍ଟି ଭଳି କିଛି ରାଜନୈତିକ ଦଳ ତାକୁ ମଧ୍ୟ ଚାହିଁଲେ, ଜେଡିୟୁ ଭଳି କିଛି ଦଳ, ଆରଜେଡି ଭଳି କିଛି ଦଳ, ଯେଉଁଥିପାଇଁକି ମହିଳାମାନଙ୍କର ସଂରକ୍ଷଣ ବିଲ୍ ଆଦୌ କାର୍ଯ୍ୟକ୍ଷମ ଆଜି ପର୍ଯ୍ୟନ୍ତ ହୋଇପାରୁନି। ମୁଁ ସେ ଇତିହାସ ସମ୍ପର୍କରେ ଆପଣଙ୍କୁ କହୁଥିଲି। ଏବଂ ମୂଳ କଥାଟି ହେଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠିବଣି ଯେ ପ୍ରକୃତରେ ଯେଉଁମାନେ ଆଜି ଆଡ଼ଭୋକେଟ୍ ବୋଲି କହୁଛନ୍ତି ଓମେନ୍ ରିଜର୍ଭେସନ୍ ବିଲ୍ର, ସେମାନଙ୍କର ଭୂମିକା କ'ଣ ଥିଲା? ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବା ତା ମେଣ୍ଟରେ ଥିବା ଏନ୍ଡିଏ ଅଂଶୀଦାର ଥିବା କିଛି ଦଳ, ସେମାନଙ୍କ ଭିତରୁ 86 ଜଣ ଏହି ଆଲୋଚନାରେ ବିରୋଧ କରିଥିଲେ। ସେମାନେ କିଏ? ଭାରତୀୟ ଜନତା ପାର୍ଟି, ସମାଜବାଦୀ ପାର୍ଟି, ଏଆଇଏଡିଏମ୍କେ, ତେଲୁଗୁ ଦେଶମ ପାର୍ଟି ଏବଂ ଜେଡିୟୁ, ଯାହା ସହିତ ମେଣ୍ଟ ବିହାରରେ ଏବେ ବି କାୟମ ରଖିଛି ଭାରତୀୟ ଜନତା ପାର୍ଟି। ତେଣୁ ଏଇ ଦଳଗୁଡ଼ିକର ଚେହେରା ବାବଦରେ ଆପଣ ଜାଣନ୍ତୁ ଯେ କେଉଁମାନେ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ଅଛନ୍ତି ଆଉ କିଏ ବିପକ୍ଷରେ ଅଛନ୍ତି। ସେଇଥିପାଇଁ ଇତିହାସଟି ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁଲି। ବଡ଼ କଥା ହେଉଛି, 57 ଜଣ ଯେତେବେଳେ ସମର୍ଥନ କରୁଛନ୍ତି ବିଜୁ ଜନତା ଦଳ ସମେତ, 86 ଜଣ ସଦସ୍ୟ ବିରୋଧ କରୁଛନ୍ତି, ଏମାନେ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କ ସମେତ। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ, ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ କେତେ ଆନ୍ତରିକତା ଅଛି ଏଇ ରାଜନୈତିକ ଦଳଗୁଡ଼ିକର, ଯେଉଁ କଥାକୁ ବୁଝିଲେ ବିଜେଡ଼ି ସୁପ୍ରିମୋ। ଆଉ ସେଇଥିପାଇଁ ବିଜେଡ଼ିର ଫାଉଣ୍ଡେସନ୍ ଡେରେ ସେ କହିଲେ ଯେ ନ୍ୟାସନାଲ୍ ପାର୍ଟି ଗୁଡ଼ିକ ଓମେନ୍ ରିଜର୍ଭେସନକୁ ନେଇକି କେତେ ବ୍ୟସ୍ତ ପ୍ରକାଶ କରନ୍ତି, କେତେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ନିର୍ବାଚନ ପୂର୍ବରୁ ଏବଂ ପରେ ପୁଣି ଶୀତଳ ଭଣ୍ଡାରକୁ ତାକୁ ଫୋପାଡ଼ି ଦିଅନ୍ତି। ସେଇଥିପାଇଁ ମୁଁ ଗୋଟେ ଫରକ ଆଣିବା ପାଇଁ ଚାହିଁଲି ଯେ ଗପ କ'ଣ ଆଉ ସତ କ'ଣ। ଯେଉଁ ଟ୍ୱିଟରରେ ଯେଉଁ ଗପ ଗୁଡ଼ିକ ଆପଣ ଦେଖୁଥିଲେ ଏବଂ ସତ କଥାଟି ଯେଉଁଟା ଇତିହାସ ରହିଛି, ଅନ୍ତତଃ ପକ୍ଷେ ଆପଣ ତାକୁ ଫଲୋ କରିପାରିବେ। ମୁଁ ରେଫରେନ୍ସ ମଧ୍ୟ ଦେବି ଯଦି ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, କାରଣ ମୁଁ କହିଛି ଯେ ଗପ ବନାମ ସତ, ଏ ଯାହା ଚାଲିଛି ଗପ, ଯେଉଁଟା ପ୍ରମାଣ ଆପଣଙ୍କ ପାଖରେ ମୁଁ ଉପସ୍ଥାପିତ କରୁଛି ସେଇଟା ସତ, ତା ରେଫରେନ୍ସ ବି ଆପଣଙ୍କୁ ଦେଉଛି, ଆପଣମାନେ ଦେଖି ବି ପାରିବେ। ଗୋଟିଏ ପ୍ରତିଷ୍ଠିତ ମାଗାଜିନ୍ ଦ କାରାଭାନରେ ଗୋଟେ ଆର୍ଟିକଲ 2019ରେ ଥିଲା, ସେ ଆର୍ଟିକଲକୁ ମଧ୍ୟ ଆପଣମାନେ ରେଫର କରିପାରିବେ ଯେ ଓମେନ୍ ରିଜର୍ଭେସନ୍ ବିଲ୍ ସମ୍ପର୍କରେ ଏ ଠୁ ଜେଡ୍ ସମସ୍ତ ତଥ୍ୟ ସେଥିରେ ସ୍ଥାନ ପାଇଛି, ଯାହାକୁ ଆଧାର କରିକି ମୁଁ ଆପଣଙ୍କ ପାଖରେ ତଥ୍ୟଟି ରଖିଲି। ଇଏ ତ ଗଲା ଓମେନ୍ ରିଜର୍ଭେସନ୍ ବିଲ୍ ସମ୍ପର୍କରେ। ଏବେ 2019ର ନିର୍ବାଚନ ଯେଉଁ ହେଲା ତାର ସିନାରିଓକୁ ଆପଣଙ୍କ ସାମ୍ନାକୁ ଆଣିବି। 19ରେ କିଏ ମହିଳାମାନଙ୍କୁ ଅଧିକ ଭାବରେ ନିର୍ବାଚିତ କରିବାକୁ ଚାହୁଁଥିଲା, ମୁଁ ଯେଉଁ ଡାଟାଟି ଆପଣଙ୍କୁ ଦେବି ଯେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦୁଇଟି ପ୍ରମୁଖ ଦଳ, ଉଭୟ ଦଳ 12.5% ମିଶିକି ଯଦି ଦେଖିବା ନ୍ୟାସନାଲ୍ ଲେବୁଲରେ ଏ ଦୁଇଟି ଯାକ ପାର୍ଟି 12.5% ଟିକେଟ୍ ମହିଳାଙ୍କୁ ଦେଇଛନ୍ତି। ଦୁଇଟା ଯାକ ଜାତୀୟ ଦଳ 50ରୁ ଅଧିକ ବିଜେପି ବି ଦେଇଛି, କଂଗ୍ରେସ ବି 50ରୁ ଅଧିକ ଟିକେଟ୍ ଦେଇଛି।
ତେଣୁ ଆପଣ ଭାବନ୍ତୁ, ଏ ଦୁଇଟି ଯାକ ରାଜନୈତିକ ଦଳ ମହିଳା ସଂରକ୍ଷଣ ବିଲ୍କୁ କେତେ ସପୋର୍ଟ କରନ୍ତି ଆନ୍ତରିକତାର ସହିତ, ମହିଳା ସଂରକ୍ଷଣ ନେଇକି କେତେ ଭାଷଣ ଦିଅନ୍ତି, କେତେ ତଥ୍ୟ ବିଧାନସଭାରେ, ଲୋକସଭାରେ, ରାଜ୍ୟସଭାରେ ରଖନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ। କାରଣ କଥା ଆଉ କାମ ଦୁଇଟାଙ୍କ ଆପଣ ଦେଖିବେ। କଂଗ୍ରେସ, ବିଜେପି 12.5% ଭିତରେ ସୀମିତ ରହିଲେ। ଅନ୍ୟ ଯେଉଁ ଛୋଟ ପାର୍ଟି ଗୁଡ଼ିକ ରହିଲେ, ତାଙ୍କର ଯେଉଁ ଘଟକ ଦଳ ଗୁଡ଼ିକ ରହିଲେ, ଯେଉଁମାନେ ବିଭିନ୍ନ ରାଜ୍ୟରେ ପ୍ରମୁଖ ଦଳ, ରାଜନୈତିକ ଦଳ ହିସାବରେ ଅଛନ୍ତି, ସେମାନେ 10.5% ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଦେଲେ ଟିକେଟ୍। କାହାକୁ? ମହିଳାମାନଙ୍କୁ। ସେଇଠି ବ୍ୟତିକ୍ରମ କିଏ ହେଲେ ନା ଓଡ଼ିଶାର ବିଜୁ ଜନତା ଦଳ ଏବଂ ୱେଷ୍ଟବେଙ୍ଗଲର ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ 40%ରୁ ଅଧିକ ଟିକେଟ୍ ମହିଳାମାନଙ୍କୁ ଦେଲେ ଲୋକସଭା ନିର୍ବାଚନରେ ଏବଂ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କଲେ ଏବଂ 33, more than 33%, 7 ଜଣ ମହିଳାଙ୍କୁ ଟିକେଟ୍ ମଧ୍ୟ ଦେଲେ, 5 ଜଣଙ୍କୁ ଜିତେଇକି ମଧ୍ୟ ନେଲେ। ତେଣୁ ଏଥିରୁ ଆପଣ ପ୍ରତିବଦ୍ଧତାଟା ଦେଖନ୍ତୁ, କଥାଟା ଦେଖନ୍ତୁ ଆଉ କାମଟା ବି ଦେଖନ୍ତୁ। ମହିଳା ସଂରକ୍ଷଣ, ମହିଳା ସଶକ୍ତିକରଣ, ଟ୍ୱିଟରରେ, ସୋସିଆଲ ମିଡ଼ିଆରେ ତାଙ୍କ କଥାଗୁଡ଼ିକୁ ଦେଖନ୍ତୁ, ଅନୁଶୀଳନ କରନ୍ତୁ ଆଉ କାର୍ଯ୍ୟଗୁଡ଼ିକୁ ଦେଖନ୍ତୁ ଯେ କେଉଁ ରାଜନୈତିକ ଦଳ କାମରେ କରିକି ଦେଖାଉଛି ଏବଂ କଥା ଆଉ କାମ ଭିତରେ ଫରକ ବି ଆପଣ ବୁଝନ୍ତୁ। ଏବଂ କେବଳ ସେତିକି ନୁହେଁ, ଆପଣଙ୍କ ପାଇଁ ଆଉ ଗୋଟିଏ ଇଲେକ୍ସନ୍ ଆନାଲିସିସ୍ ମଧ୍ୟ ମୁଁ ରଖିଛି, ଯେଉଁଟାକୁ ଅନ୍ତତଃ ପକ୍ଷେ ରେଫର କରିବି ଆପଣମାନଙ୍କ ପାଇଁ। ସିଏ ହେଉଛି ନ୍ୟାସନାଲ୍ ଇଲେକ୍ସନ୍ ଷ୍ଟଡିଜ୍ ଡାଟା, ଯେଉଁଟାକି ଲୋକନୀତି ଏବଂ CSDS ତରଫରୁ କରାଯାଇଥିଲା। ତାର ଶୀର୍ଷକ ଥିଲା ଯେ ଏଇ ଯେଉଁ ଜେଣ୍ଡର ଗ୍ୟାପ୍ ଅଛି, ବିଶେଷ କରିକି 1996 ନିର୍ବାଚନ ଠାରୁ 1996, 98, 1999, 2004, 2009, 2014 ଏବଂ 2019, women's vote share minus men's vote share, ଏଇ ଯେଉଁ ଜେଣ୍ଡର ଗ୍ୟାପ୍ଟିର ଷ୍ଟାଟିଷ୍ଟିକ୍ସ ମଧ୍ୟ ମୁଁ ଆପଣଙ୍କୁ ଦେଉଛି, ଯେଉଁଟା ପ୍ରସ୍ତୁତ ହେଇଛି ଲୋକନୀତି CSDS ତରଫରୁ। ତାକୁ ମଧ୍ୟ ଆପଣ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ପ୍ରକୃତରେ କିଏ ଗପ ବା କାହାଣୀ କହୁଛନ୍ତି ଆଉ କେଉଁଟା ହେଉଛି ନିରୁତା ସତ୍ୟ ବା ନିଚ୍ଛକ କଥାଟି, ଯେଉଁଟା ମୁଁ ସେଇଟା ଆପଣଙ୍କ ସାମ୍ନାରେ ଥୋଇଲି। 1996ରୁ 2019 ଭିତରେ ଯେଉଁ ଜେଣ୍ଡର ଗ୍ୟାପ୍ ରହିଛି ଭୋଟ ସେୟାରରେ ମହିଳା ଏବଂ ପୁରୁଷଙ୍କର, ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ, ଏଠି ମଧ୍ୟ ଆପଣଙ୍କ ପାଇଁ ଉପସ୍ଥାପିତ କଲି। ୟାକୁ ଆପଣ ଦେଖନ୍ତୁ। ୟାକୁ ଦେଖି ସାରିଲା ପରେ ଅନ୍ତତଃ ପକ୍ଷେ ଆପଣମାନେ ବୁଝିଯିବେ ଯେ ପ୍ରକୃତରେ ମହିଳା ସଂରକ୍ଷଣ ବାବଦରେ ଯେଉଁମାନେ କଥା କହୁଛନ୍ତି, ଟ୍ୱିଟରରେ ଝଡ଼ ତିଆରି କରୁଛନ୍ତି, ସୋସିଆଲ ମିଡ଼ିଆରେ ଆର୍ମିକୁ ୟୁଜ୍ କରୁଛନ୍ତି ଯେ ଆମେ ମହିଳାଙ୍କ ପାଇଁ ସବୁକିଛି କରିଛୁ, ଏ ଗ୍ରାଫଟି ଦେଖିଲା ପରେ ଆପଣଙ୍କର ମନରେ ହୁଏତ ପ୍ରଶ୍ନ ଉଠିବ ଯେ କିଏ ଗପ କହୁଛି ଆଉ କିଏ ସତ କହୁଛି। ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଯିଏ ଆଜି ଶାସନ କ୍ଷମତାରେ ଅଛି, ଏକାଧିକ ରାଜ୍ୟରେ ଯେଉଁ ଦଳ ଶାସନ ବି କରୁଛି, ସେମାନଙ୍କର ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ସତ୍ତ୍ୱେ, ଯେଉଁ କାର୍ଯ୍ୟକ୍ରମକୁ ନେଇକି ଜଣେ କେନ୍ଦ୍ରମନ୍ତ୍ରୀ ଆଉ ଯେଉଁମାନେ ଅଛନ୍ତି ତାଙ୍କର ଚେଲା ଚାମଚା ଯେଉଁମାନେ ସବୁ ପ୍ରଚାର କରୁଛନ୍ତି ବା ଭକ୍ତ ଯେଉଁମାନେ ପ୍ରଚାର କରୁଛନ୍ତି, ତାଙ୍କ କଥାକୁ ଟିକେ ମନେ ପକାନ୍ତୁ। ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରିଛନ୍ତି, ଏଥିରେ କୌଣସି ଦୁରୁକ୍ତି ନାହିଁ। ତା ସତ୍ତ୍ୱେ 1996ରୁ 2019 ଭିତରେ ଭାରତୀୟ ଜନତା ପାର୍ଟି ମହିଳାଙ୍କ ଭୋଟକୁ ହାତେଇ ପାରିଛି କି? It's a big question for Bharatiya Janata Party, BJP ପାଇଁ ଗଲା। ଏବେ ଆସିବା ଓଡ଼ିଶା କଥା ମୁଁ ଆପଣଙ୍କୁ କହିବି, କାରଣ ଏଠି ବିଜୁ ଜନତା ଦଳ 5 ଥର କ୍ଷମତାରେ ରହିଛି। ସେମାନେ ମହିଳାଙ୍କ ପାଇଁ କହୁଛନ୍ତି, ଏତେ ଲୋକଙ୍କୁ ମିଶନ ଶକ୍ତିରେ ସାମିଲ କରିଛନ୍ତି, ଏ କଥାରେ ବି ଆପଣ ହୃଦୟଙ୍ଗମ କରିବା ଦରକାର, ତାର ବି ପ୍ରମାଣ ଆପଣଙ୍କୁ ଦରକାର। 2019 ସାଧାରଣ ନିର୍ବାଚନରେ କହିଲି ଯେ ଲୋକସଭାରେ 7 ଜଣ ପ୍ରାର୍ଥୀ ଦେଇଥିଲେ, ସେତକ ନାହିଁ। ଆପଣ ପଛକୁ ଫେରିଯାଆନ୍ତୁ, 2009ଠୁ 2019 ପର୍ଯ୍ୟନ୍ତ ଏ ଡାଟା ମଧ୍ୟ ଉପଲବ୍ଧ ଅଛି, ଆପଣ ବି ତାକୁ ରେଫର କରିପାରିବେ, ତାକୁ ଦେଖି ବି ପାରିବେ ଯେ ଯଦି ସର୍ବାଧିକ ଭୋଟ ବିଜୁ ଜନତା ଦଳ କେଉଁଠୁ ପାଇଛି, ସିଏ ହେଉଛି ମହିଳାଙ୍କ ଠାରୁ। ସର୍ବାଧିକ ମହିଳା ପସନ୍ଦ କରିଛନ୍ତି ଏଠି ବିଜୁ ଜନତା ଦଳକୁ, ଯେଉଁଥିପାଇଁ କି ପାଞ୍ଚ ପାଞ୍ଚ ଥର ଏଇଠି ବିଜୁ ଜନତା ଦଳ କ୍ଷମତାରେ ଅଛି। ଏବଂ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଏ ଉତ୍ତର ଖୋଜୁଛି, ମହିଳା ଭୋଟ ବ୍ୟାଙ୍କକୁ ବିଜେଡ଼ି ଠାରୁ ଛଡ଼େଇବ କେମିତି? ଏ ଉତ୍ତର ଭାରତୀୟ ଜନତା ପାର୍ଟିକୁ ମିଳୁନାହିଁ ବା ଏ ବାଟ ମଧ୍ୟ ତାକୁ ଦିଶୁନାହିଁ। ତେଣୁ ଅନ୍ତତଃ ପକ୍ଷେ ଓଡ଼ିଶା କ୍ଷେତ୍ରରେ ନିର୍ବାଚନ ପ୍ରକ୍ରିୟାକୁ ଯଦି ଆମେ ଦେଖିବା ବା ଅନୁଶୀଳନ କରିବା, ଏ ନିଷ୍କର୍ଷରେ ଆମେ ପହଞ୍ଚିବା ବା ଆପଣମାନେ ବି ପହଞ୍ଚିବେ। ଜାତୀୟ ସ୍ତରର କିଛି ତଥ୍ୟ ଆପଣଙ୍କୁ ଦେଲି, ଓଡ଼ିଶା ସ୍ତରର ନିର୍ବାଚନୀ ମାହୋଲ ବାବଦରେ ଆପଣଙ୍କୁ କହିଲି, ଏଠି ଶାସନ କରୁଥିବା ଗୋଟେ ଦଳ କିଭଳି ମୂଳ ପୁଞ୍ଜି ହେଉଛନ୍ତି ଏଠି ମହିଳା ଭୋଟ ଏବଂ ମହିଳା ଭୋଟ ଦ୍ୱାରା ଇଏ ପାଞ୍ଚ ପାଞ୍ଚ ଥର କ୍ଷମତାରେ ଅଛନ୍ତି, ତାର ମଧ୍ୟ ଏରିଥମେଟିକ୍ ଷ୍ଟାଟିଷ୍ଟିକ୍ସ ଯାହା ବି ଆପଣ କୁହନ୍ତୁ, ତା ମଧ୍ୟ ଆପଣଙ୍କ ପାଇଁ ଉପଲବ୍ଧ ଅଛି। ଏ ସବୁଗୁଡ଼ିକୁ ଅନୁଶୀଳନ କଲା ପରେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିବା ବୋଲି ମୁଁ ଭାବୁଛି। ଏବଂ ଏଇ ଯେଉଁ ପ୍ରମାଣ ଗୁଡ଼ିକ ଆପଣଙ୍କ ପାଖରେ ରଖିଲି, ଗୋଟେ ପ୍ରତିଷ୍ଠିତ ମ୍ୟାଗାଜିନ୍ କାରାଭାନର ଗୋଟେ ଆର୍ଟିକଲ ରେଫର ଆପଣଙ୍କୁ କଲି ଏବଂ ଲୋକନୀତି CSDSର ଯେଉଁ ଜେଣ୍ଡର ଗ୍ୟାପ୍ ସର୍ଭେ ମଧ୍ୟ ଆପଣଙ୍କୁ ଦେଖେଇଲି ଏବଂ 2019 ନିର୍ବାଚନର ଫଳାଫଳ ବି ଆପଣଙ୍କ ପାଖରେ ରଖିଲି ଏବଂ ରାଜନୈତିକ ଦଳଗୁଡ଼ିକର ଇତିହାସ ସମ୍ପର୍କରେ ଆପଣଙ୍କୁ ଅବଲୋକନ କରେଇଲି ଯେ ମହିଳା ସଂରକ୍ଷଣ ବିଲ୍କୁ ନେଇକି କିଏ କ'ଣ କହିଛନ୍ତି, କିଏ କ'ଣ କରିଛନ୍ତି, ଆଉ 33% ସଂରକ୍ଷଣ ସପକ୍ଷରେ କେଉଁମାନେ ଅଛନ୍ତି, ବିପକ୍ଷରେ କେଉଁମାନେ ଅଛନ୍ତି। ଏ ସବୁକୁ ଦେଖିବା ପରେ ଅନ୍ତତଃ ପକ୍ଷେ ହିସାବ ନିକାଶ ମୁଁ ଭାବୁଛି ଆଉ କିଛି ବାକି ରହିଲା ବୋଲି ଏବଂ ଆମେ ଏ ନିଷ୍କର୍ଷରେ ପହଞ୍ଚିବା ଯେ ଯାହା ସବୁ ଚାଲିଛି ସୋସିଆଲ ମିଡ଼ିଆରେ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯାହାକୁ ନେଇକି ଚର୍ଚ୍ଚା, ଆଲୋଚନା, ତର୍କ ବିତର୍କ ସବୁକିଛି ଚାଲୁଛି, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଯେଉଁମାନେ ସବୁ ବାହାରକୁ ବାହାରି ଆସୁଛନ୍ତି, ଯେଉଁମାନେ ମହିଳା ସଂରକ୍ଷଣ ନେଇକି କହୁଛନ୍ତି ଯେ ଆମେ ହିଁ କେବଳ ମହିଳାମାନଙ୍କୁ ସଂରକ୍ଷଣ ପାଇଁ ଦାବି କରୁଛୁ, ଆମେ ମହିଳାମାନଙ୍କୁ ସବୁ ଯୋଜନା କରିଦେଇଛୁ। ଏବେ ଆପଣମାନେ ବୁଝନ୍ତୁ ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ କିଏ କାମ କରୁଛି, କିଏ କଥା କହୁଛି। ଯେଉଁଥିପାଇଁ ଏ ଶୀର୍ଷକଟି ରଖିଥିଲୁ ଗପ ବନାମ ସତ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।